ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବସ୍ ଦୁର୍ଘଟଣା। ଅରିଗାଁ ମୁରମୁରି ବ୍ରିଜରେ ଭାରସାମ୍ୟ ହରାଇ ଶୁଭଲକ୍ଷ୍ମୀ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବସ୍ରେ 40 ଜଣ ଯାତ୍ରୀ ରହିଥିଲେ। ବସ୍ଟି ବରଗଡ଼ରୁ ଭେଡେନ ଦେଇ ବିନିକା ଯାଉଥିଲା। ଭାରସାମ୍ୟ ହରାଇ ମୁର୍ମୁରି ବ୍ରିଜର ଡିଭାଇଡରକୁ ଧକ୍କା ଦେଇଥିଲା ବସ୍। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରିଗାଁ ମୁର୍ମୁରି ବ୍ରିଜରେ ଭାରସାମ୍ୟ ହରାଇ ଶୁଭଲକ୍ଷ୍ମୀ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 40 ଜଣ ଯାତ୍ରୀ ଥିଲେ। ବସ୍ଟି ବରଗଡ଼ରୁ ଭେଡେନ ଦେଇ ବିନିକା ଯାଉଥିଲା। ଭାରସାମ୍ୟ ହରାଇ ମୁର୍ମୁରି ବ୍ରିଜର ଡିଭାଇଡରକୁ ଧକ୍କା ଦେଇଥିଲା ବସ୍। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ସହଯୋଗୀ ଦିଲ୍ଲୀପ ସାହୁ। ଦିଲ୍ଲୀପ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ଏବଂ ପ୍ରଥମେ ସୂଚନା ଦିଅନ୍ତୁ ଯେ ଯେଉଁ 20 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆଜି ଯେହେତୁ ବରଗଡ଼ ଜିଲ୍ଲା ଭେଡ଼େନ ଦେଇକି ବିନିକାକୁ ଏକ ଶୁଭଲକ୍ଷ୍ମୀ ନାମକ ଗୋଟେ ଘରୋଇ ବସ୍ ଆସୁଥିଲା, ହେଲେ ଯୋଉ ବିନିକା ଥାନା ଅରିଗାଁ ନିକଟରେ ଥିବା ଯୋଉ ମୁର୍ମୁରି ବ୍ରିଜ ଉପରକୁ ସେ ଡିଭାଇଡରକୁ ପିଟି ଯୋଉ ସାଇଡରେ ଲାଗିଥିଲା ସୂଚନା ଫଳକରେ ବସଟି ଅଟକିଥିଲା। ତ ଏଥିରେ 40 ଜଣ ଯାତ୍ରୀ ଥିଲେ ଏବଂ ତା ମଧ୍ୟରୁ 20 ଜଣ ଯାତ୍ରୀ ଯାହା ଆହତ ହେଇଥିବା ଆମେ ଯାତ୍ରୀମାନଙ୍କ ପାଖରୁ ପ୍ରତିକ୍ରିୟା ନେଇଥିଲୁ। ହେଲେ ବଡ ବସ୍ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ମୋବାଇଲରେ ଯୋଉ ଭେଡ଼େନ ଥାନା ମହୁଲପାଲିରୁ ଡ୍ରାଇଭର ମୋବାଇଲ ଯୋଗେ କଥା ହେଇକି ଗାଡି ଚଲେଇ ଆସୁଥିବା ସମୟରେ ଏଇ ବସଟି ଦୁର୍ଘଟଣାଗ୍ରସ୍ତ ହେଇଥିବା ଯାହା ଯାତ୍ରୀମାନେ ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ଯୋଉ 20 ଜଣ ପାଖାପାଖି ଯାତ୍ରୀ ଆହତ ହେଇଛନ୍ତି, କାହା ଗୋଡରେ, କାହା ମୁଣ୍ଡରେ ବିଭିନ୍ନ ସ୍ଥାନରେ ତାଙ୍କର ଆଘାତ ଲାଗିଛି। ବର୍ତ୍ତମାନ କିଛି ଯାତ୍ରୀ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଇକରି ଫେରିଛନ୍ତି ଆଉ କିଛି ଯାତ୍ରୀ ସାମାନ୍ୟ ଯେ ଆହତ ହେଇଛନ୍ତି, ବିଭିନ୍ନ ବସ୍ ଯୋଗେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ଯଦି ଦେଖିବା ମନ୍ଦାକିନୀ, ଗୋଟିଏ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 40 ଯାତ୍ରୀ, କାହିଁକି ନା 30 ଫୁଟ ତଳକୁ ବସଟି ଖସି ପଡିଥାନ୍ତା। ଡ୍ରାଇଭରର ଭୁଲ ପାଇଁ ଗାଡି ଚଲାଉଥିବା ସମୟରେ ମୋବାଇଲରେ ସେ କଥା ହେଇକି ଯାହା ବସ୍ ଚଲାଉଥିବା ଆମକୁ ଯାତ୍ରୀ କହିଥିଲେ। ତ ଖାମଖିଆଲି ମନୋଭାବ ଯୋଗୁଁ 40 ଜଣ ଯାତ୍ରୀ ବର୍ତ୍ତମାନ ବିପଦରେ ପଡିଯାଇଥାନ୍ତେ, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୂଚନା ଫଳକରେ ପିଟି ହେବା ପରେ ବସଟି ଝୁଲି ରହିଛି। ଆପଣ ଯେ ଭିଜୁଆଲକୁ ଯଦି ଦେଖିବେ ମନ୍ଦାକିନୀ, ବସ୍ ଆଉ ମାତ୍ର 3 ଫୁଟ ତଳକୁ ଯଦି ଯାଇଥାନ୍ତା ସମସ୍ତ ଯାତ୍ରୀ।
ନିହାତି ଭାବରେ ଦିଲ୍ଲୀପ, ଇଏ ବଡ ସୂଚନା ଆପଣ ଦେଉଛନ୍ତି। ଡ୍ରାଇଭର ଯେତେବେଳେ ଗାଡି ଚଲାଉଥିଲେ ସେହି ସମୟରେ ଫୋନରେ କଥା ହେଉଥିଲେ, ଯାହା ଫଳରେ କି ଏତେ ବଡ ଦୁର୍ଘଟଣା ଘଟିଛି। ଦିଲ୍ଲୀପ, ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚିଲେଣି କି ଏବଂ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଯିବ ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଆମେ କିଛି ସମୟ ପରେ ପ୍ରଶାସନ ସହିତ ଫୋନରେ ଯୋଗାଯୋଗ କରିଥିଲୁ, ହେଲେ ବର୍ତ୍ତମାନ ଯେହେତୁ କିଛି ସମୟ ପରେ ଘଟଣା ଘଟିଛି, କେହି ସେଇ ସ୍ଥାନକୁ ପହଞ୍ଚି ନାହାନ୍ତି, ପୋଲିସ ମଧ୍ୟ ପହଞ୍ଚି ନାହିଁ। ବର୍ତ୍ତମାନ ଯୋଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେ ସ୍ଥାନୀୟର କିଛି ଲୋକ ତାକୁ ଉଦ୍ଧାର କରି ବିଭିନ୍ନ ଗାଡି ଯୋଗେ ତାହାକୁ ଆଣି କିଏ ମେଡିକାଲରେ ଭର୍ତ୍ତି ହେଇଛି ତ ଯିଏ ସାମାନ୍ୟ ଆହତ ହେଇଛି ବିଭିନ୍ନ ବସ୍ ଯୋଗେ ତାଙ୍କୁ ତ ଆମେ କିଛି ସମୟ ପରେ ଯାତ୍ରୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗପି ଗପି ଫୋନରେ କଥା ହେଇ ଆସୁଥିବା ଏବଂ ଗାଡି ଚଲେଇ ଆସୁଥିବା ସମୟରେ ଏଇ
ନିହାତି ଭାବରେ ଦିଲ୍ଲୀପ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଡ୍ରାଇଭର ଯେହେତୁ ଫୋନରେ କଥା ହେଉଥିଲେ ଏବଂ ସେହି ସମୟରେ ଗାଡି ଚଲାଉଥିଲେ, ଭାରସାମ୍ୟ ହରାଇ ଗୋଟିଏ ଡିଭାଇଡରକୁ ପିଟିଛି ବସ୍ଟି, ଯେଉଁଥିରେ କି 40 ଜଣ ଯାତ୍ରୀ ରହିଥିଲେ। 20 ଜଣ ଯାତ୍ରୀ ବର୍ତ୍ତମାନ ପକ୍ଷରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆଉ କିଛି ସମୟ ଭିତରେ ହୁଏତ ପହଞ୍ଚିପାରେ, ତେଣୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ସୂଚନା ପାଇଁ।